ବଢ଼ି ଚାଲିଛି ତାତି, ଜନଜୀବନ ଅସ୍ତବ୍ୟସ୍ତ। ଖରାରେ ଆଉଟୁ ପାଉଟୁ ଉତ୍ତରରୁ ଦକ୍ଷିଣ, ଉପକୂଳରୁ ପଶ୍ଚିମ ଓଡିଶା। ଆଜି ବି ହିଟ୍ ୱେଭ୍ ନେଇ ପାଣିପାଗ ବିଭାଗ ଜାରି କରିଛି ୱାର୍ଣ୍ଣିଂ। ଆଜି ପାଇଁ 6ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବୌଦ୍ଧ, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଗତକାଲି 40 ଡିଗ୍ରୀ ଉପରେ ଥିଲା 30ଟି ସହରର ତାପମାତ୍ରା। ତେବେ ତାତିରେ ରେକର୍ଡ କରିଛି ବାରିପଦା। ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ଗତକାଲି 44.5 ଡିଗ୍ରୀ ସେଲସିୟସ ବାରିପଦାରେ ରେକର୍ଡ କରାଯାଇଛି। ତେବେ କାଲିଠାରୁ ଗୁରୁଚାପ ବଳୟ ପ୍ରଭାବ ପରେ ତାତି କମିବାର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ସାରା ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି ଏବଂ ବାରିପଦାର ତାତି ତ ପୁରା ରେକର୍ଡ ଭାଙ୍ଗୁଛି ପ୍ରତିଦିନ ଏବଂ ଏହା ସହିତ ବିଭିନ୍ନ ସହରର ତାତି ମଧ୍ୟ 40 ଉପରେ ରହୁଛି ପାରଦ। ଏବେ କ'ଣ ସୂଚନା, ଅପଡେଟ୍ ସୂଚନା ପାଣିପାଗ ବିଭାଗ ତରଫରୁ ଦିଆଯାଉଛି? ଯେଉଁ କଥା କୁହାଯାଉଥିଲା କି ଆସନ୍ତା କାଲିଠାରୁ ଏ କାଳବୈଶାଖୀ ପ୍ରଭାବରେ କିଛି ମାତ୍ରାରେ ତାପମାତ୍ରା ହ୍ରାସ ପାଇପାରେ, ପୁରା ସୂଚନା କ'ଣ ଏ ବାବଦରେ?
ଉଦିତ, ଆସନ୍ତାକାଲିଠାରୁ କାଳବୈଶାଖୀ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି, କିନ୍ତୁ ଆଶ୍ୱସ୍ତି ସେତେ ଅଧିକ ମିଳିବ ନାହିଁ। କାରଣ ଯାହା ବିଭାଗ ତରଫରୁ କୁହାଯାଉଛି ଯେ ତାପମାତ୍ରା ବିଭିନ୍ନ ଜିଲ୍ଲାରେ 2ରୁ 3 ଡିଗ୍ରୀ ହ୍ରାସ ପାଇବ, କିନ୍ତୁ ସେ ତାପମାତ୍ରା ଯାହା ବି ହ୍ରାସ ପାଇବ ସେଥିରେ କୌଣସି ବିଶେଷ ପରିବର୍ତ୍ତନ ଅନୁଭୂତ ହେବ ନାହିଁ। କାରଣ ଓଡ଼ିଶାରେ ଯେଉଁଭଳି ଭାବରେ ପାଗ ବା ପରିସ୍ଥିତି ରହିଛି, ବଙ୍ଗୋପସାଗରରୁ ଯେଉଁଭଳି ଭାବେ ଶୁଷ୍କ ବାୟୁ ପ୍ରବାହିତ ହେଉଛି, କୋଉଠି ନା କୋଉଠି ଗୁଳୁଗୁଳିର ମାତ୍ରା ମଧ୍ୟ ଅଧିକ ରହୁଛି ଏବଂ ସେଥିପାଇଁ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳି ଦୁଇଟି ଯାକ ଲାଗି ରହିବ ଆସନ୍ତା କାଲିଠାରୁ ମଧ୍ୟ। କିନ୍ତୁ ହଁ, ଆପଣଙ୍କୁ କହିପାରିବି କିଛି ଜିଲ୍ଲା ପାଇଁ ସାମାନ୍ୟ ଆଶ୍ୱସ୍ତି ମିଳିବ। ପାଣିପାଗ ବିଭାଗ ତରଫରୁ ଆସନ୍ତା କାଲି ପାଇଁ କିଛି ଜିଲ୍ଲାରେ କାଳବୈଶାଖୀ ହେବା ନେଇ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେ ଜିଲ୍ଲାଗୁଡ଼ିକ କଥା ଯଦି ଆପଣଙ୍କୁ କହିବି ତେବେ କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଏଇ ଜିଲ୍ଲାଗୁଡ଼ିକରେ ଆସନ୍ତାକାଲି କାଳବୈଶାଖୀ ହେବ ବୋଲି ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି। ତା ସଙ୍ଗେ ସଙ୍ଗେ 2 ଦିନ ପରେ, ଅର୍ଥାତ୍ ଆପଣଙ୍କୁ କହିପାରିବି 22 ଏବଂ 23, 21ରୁ 23 ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ରହିଥିବା ନେଇ ବିଭାଗ ତରଫରୁ କୁହାଯାଇଥିବା ବେଳେ 21 ତାରିଖରେ ଏଇ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ହେବ ଏବଂ 22, 23 ଯେଉଁ ଜିଲ୍ଲା ରହିଲା ସେଇ 22 ଏବଂ 23ରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ସମେତ ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ରାୟଗଡ଼ା, ଗଜପତି, ମାଲକାନଗିରି, କୋରାପୁଟ ଏବଂ କନ୍ଧମାଳର କିଛି ଗୋଟେ ଦୁଇଟି ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ମୋଟାମୋଟି କହିଲେ କାଳବୈଶାଖୀ ତ ଆସୁଛି, କିନ୍ତୁ କାଳବୈଶାଖୀର ପ୍ରଭାବରେ ସେତେଟା ଫାଇଦା ଓଡ଼ିଶାକୁ ବର୍ତ୍ତମାନ ହେବାର ସମ୍ଭାବନା ନାହିଁ। କାରଣ ଓଡ଼ିଶା ଯେଉଁଭଳି ଭାବେ ପାଣିପାଗର ସ୍ଥିତି ଯାହା ରହିଛି, ଯାହା ବୈଜ୍ଞାନିକମାନେ କହୁଛନ୍ତି ଏବଂ ପାଣିପାଗ ବିଭାଗର ଆକଳନ ରହୁଛି, ତାପମାତ୍ରା ତ 2ରୁ 3 ଡିଗ୍ରୀ ହ୍ରାସ ପାଇବ, କିନ୍ତୁ ତାର ମଧ୍ୟ ବିଶେଷ କୌଣସି ପ୍ରଭାବ ପଡ଼ିବ ନାହିଁ ଓଡ଼ିଶାରେ। କିନ୍ତୁ ହଁ, କୋଉଠି ନା କୋଉଠି କାଳବୈଶାଖୀ ହେବ ବୋଲି ସାମାନ୍ୟ ଆଶ୍ୱସ୍ତି ମିଳୁଛି, କିନ୍ତୁ ଟେମ୍ପରେଚର ଯେଉଁଭଳି ରହିଛି ସେମିତି ରାଇଜ୍ ରହିବ ଏବଂ 3 ଦିନ ପରେ ହୁଏତ ଟେମ୍ପରେଚର ଆହୁରି ଅଧିକ ବି ବଢିପାରେ ବୋଲି ବିଭାଗ ତରଫରୁ କୁହାଯାଉଛି। ତେଣୁ କୋଉଠି ନା କୋଉଠି ଚିନ୍ତାର ବିଷୟ, ଯେହେତୁ ତାପମାତ୍ରା ଧୀରେ ଧୀରେ ବଢୁଛି। ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଆପଣ ଦେଖୁଥିବେ କିଛି ସମୟ ପୂର୍ବରୁ ନିଷ୍ପତ୍ତି ଆସିଛି ଯେ ସ୍କୁଲ ଗୁଡ଼ିକର ସମର ଭ୍ୟାକେସନ ଆରମ୍ଭ କରିଦିଆଯାଇଛି। ଅଂଶୁଘାତ ଜନିତ ଯେଭଳି କୌଣସି କେହି କ୍ଷୟକ୍ଷତି ନ ହୁଏ ବା କେହି ଲୋକ ମୃତାହତ ନ ହୁଅନ୍ତୁ, ସେଥିପାଇଁ ସରକାରଙ୍କ ତରଫରୁ, ପାଣିପାଗ ବିଭାଗ ତରଫରୁ ଆଲର୍ଟ ମଧ୍ୟ ଜାରି କରାଯାଉଛି ଯେ ଦିନ 10ଟା ପରଠୁ ଘରୁ ବାହାରକୁ ବାହାରିଲେ ସମସ୍ତ ପ୍ରକାର ପ୍ରିକସନ୍ସ ନିଅନ୍ତୁ ଏବଂ ଅତ୍ୟାବଶ୍ୟକୀୟ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ତେଣୁ କୋଉଠି ନା କୋଉଠି ଚିନ୍ତା ବଢାଇଛି ଗ୍ରୀଷ୍ମ ପ୍ରବାହ। ଏବଂ ବାରିପଦା କଥା କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ସମ୍ବଲପୁର, ରାୟଗଡ଼ା, ଟିଟଲାଗଡ଼, ଝାରସୁଗୁଡ଼ା ଏଇ ଜିଲ୍ଲାଗୁଡ଼ିକରେ ମଧ୍ୟ ଆଜି ବି ହିଟ୍ ୱେଭ୍ ଜାରି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଆଜି ଜାରି କରାଯାଇଛି। ତେଣୁ କାଳବୈଶାଖୀ ତ ଆସନ୍ତାକାଲିଠୁ 23 ଯାଏଁ ହେବାର ସମ୍ଭାବନା ରହିଛି, କିନ୍ତୁ କାଳବୈଶାଖୀର ବିଶେଷ ପ୍ରଭାବ ଓଡ଼ିଶାର ତାପମାତ୍ରା ଉପରେ ପଡ଼ିବ ନାହିଁ। ତାପମାତ୍ରା କିଛି ଜିଲ୍ଲାରେ 2ରୁ 3 ଡିଗ୍ରୀ ହ୍ରାସ ପାଇବ, ନଚେତ୍ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ସେଇଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ କହିଲେ ଅତ୍ୟୁକ୍ତି ହେବନି ଉଦିତ।
ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ସୂଚନା ପାଇଁ। କୁହାଯାଇପାରିବ କି କାଳବୈଶାଖୀ ବର୍ଷା ଯଦିଓ ହେବ, କିନ୍ତୁ ସେତେ ମାତ୍ରାରେ ଆଶ୍ୱସ୍ତି ଆଣିବ ନାହିଁ ଏ କାଳବୈଶାଖୀ ବର୍ଷା। ପାଣିପାଗ ବିଭାଗ ତରଫରୁ ଯାହା କୁହାଯାଉଛି କିଛି ଦିନ ପାଇଁ ହେବ, କିନ୍ତୁ ତାପରେ ବି ଇଏ ଅସହ୍ୟ ଗରମ, ଇଏ ଅସହ୍ୟ ତାତି ଜାରି ରହିବ ସାରା ରାଜ୍ୟରେ।